ଯେପରି ଆଇନା ଓ ଛାଇ ପରି, କାରଣ ଆଇନା କେବେ ମିଛ କହିନଥାଏ, ଛାଇ କେବେ ସାଥ ଛାଡ଼ି ନଥାଏ।
ବଢିଆ କଥା ସେ କହିଛି। ତେଣୁ ସବୁବେଳେ ଆମେ ବନ୍ଧୁତା ଯୋଉ ରଖିବା ହେଲା, ତମେମାନେ ସମସ୍ତେ ଜାଣିଛ ଯେ ଭଲ ପିଲା ଖରାପ ପିଲା ବି ଜାଣିପାରୁଛ। ତେଣୁ ସେଇଭଳି ଆମେ ବନ୍ଧୁତା ରଖିବା। ତା କହିବା କଥା ହେଲା ଆଇନା ଏବଂ ଛାଇ ପରି ହେଲା। ଛାଇ ଆଉ ଆଇନା, ଆଇନା କେବେ ମିଛ କୁହେନି। ତମେ ଆଇନାରୁ ଦେଖିବ କଣ, ସେ ତମ ମୁହଁଟା ଅଲଗା ରକମ ଦେଖାଯିବ କି? ସେମିତି ଛାଇ ମଧ୍ୟ ତମ ସାଥ କେବେ ଛାଡ଼େନି। ଏଠି ମଝିକି ଆ। ହଁ, କହ।
ମୋ ନାଁ ଆଦିତ୍ୟ ଦାସ, ଶ୍ରେଣୀ ଚତୁର୍ଥ। ନିଜର କର୍ତ୍ତବ୍ୟରେ କେବେ ହେଳା କରିବା ଉଚିତ ନୁହେଁ।
ବଢିଆ କଥା ସେ କହିଲା। ଗୋଟେ ବାକ୍ୟରେ ସେ ତାର ନୀତିବାଣୀ ସାରିଲେ ବି ଦେଖ, କର୍ତ୍ତବ୍ୟରେ କେବେ ବି ଆମେ ହେଳା କରିବା ନାହିଁ। ତମେ ଯଦି କର୍ତ୍ତବ୍ୟ ଠିକ କରିଥିବ, ତାହେଲେ ନିଶ୍ଚିତ ଭାବରେ ତୁମେ ସଫଳତା ପାଇବ।
ମୋ ନାଁ ମହେଶ୍ୱର ରାଉତ, ଶ୍ରେଣୀ ଚତୁର୍ଥ।
ଟିକେ ରହି ରହି କହିବ, ଜୋରରେ କହିବ। ହଁ।
ଧୈର୍ଯ୍ୟ ଓ କଠିନ ପରିଶ୍ରମ ମଣିଷକୁ ଉତ୍ତମ ଗତି ଦେଇଥାଏ।
ବାସ୍, ସେ କହିଲା ଧୈର୍ଯ୍ୟ ଏବଂ କଠିନ ପରିଶ୍ରମ ହେଲା ମଣିଷକୁ ବହୁତ ଉପରକୁ ଉପରକୁ ନେଇଯାଏ। ଆଉ ଅଛି କିଏ? ଆୟ। ତୋ ନାଁ ଆଗେ କହ, ତୋ ନାଁ କହ, ତୋ କ୍ଲାସ କହ।
ମୋ ନାଁ ଅନୁଷ୍ଠା ଜେନା, ଶ୍ରେଣୀ ତୃତୀୟ। କାହାକୁ ବି ଛୋଟ ଭାବନ୍ତୁ ନାହିଁ, କାରଣ 5 ଟଙ୍କା କଲମ ମଧ୍ୟ 500 କୋଟି ଟଙ୍କା ଚେକ୍ ଲେଖିବା କାମରେ ଆସେ।
ବାସ୍। କାହାକୁ ବି କେବେ ଛୋଟ ମନେ କରିବନି ହେଲା। ସମସ୍ତଙ୍କ ପାଖରେ କିଛି ନା କିଛି ପ୍ରତିଭା ରହିଛି। ତାର କହିବା, 5 ଟଙ୍କାର ମୂଲ୍ୟ ଗୋଟେ କଲମ 5 ଲକ୍ଷ ଟଙ୍କାର ଚେକ୍ ଗୋଟେ ଲେଖିବାରେ ସେ ସାହାଯ୍ୟ କରିପାରୁଛି।
ମୋର ନାମ କୁମାରୀ ଶୁଭାଙ୍ଗୀ ରାଉତ, ଶ୍ରେଣୀ ତୃତୀୟ। ଆପଣଙ୍କ ପାଖରେ ଯେତିକି ଅଛି ସେତିକି ନେଇ ଖୁସି ରୁହନ୍ତୁ, କାହିଁକି ନା ଅତ୍ୟଧିକ ଆଶା ଓ ଲୋଭ ମଣିଷକୁ ଦୁଃଖ ଆଡ଼କୁ ଟାଣି ନେଇଥାଏ।
ଆଜ୍ଞା, ଗୌତମ ବୁଦ୍ଧ ଗୋଟେ କଥା କହିଥିଲେ, କାମନାର ବିନାଶରେ ଦୁଃଖର ବିନାଶ। ତମେ ମାନେ ଯେତେ କାମନା ଅଧିକା।